ଲ୍ୟାମ୍ପ ଦ୍ୱାରା ଅବହେଳାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲରଙ୍କ କଟନୀ ଛାଟନୀ ସାଙ୍ଗକୁ ଲ୍ୟାମ୍ପ କର୍ମଚାରୀଙ୍କ ଅସହଯୋଗ ଯୋଗୁଁ ଶୋଷଣର ଶିକାର ହୋଇ ହତାଶ ହେଉଛନ୍ତି ଚାଷୀ। ତେବେ ସରକାରଙ୍କ ସଂସ୍ଥା ଲ୍ୟାମ୍ପ ମାଧ୍ୟମରେ ମିଲର ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଚାଷୀଙ୍କୁ ଅନଲାଇନ ମାଧ୍ୟମରେ ଟୋକନ ଯୋଗାଇ ଦେବା ସହିତ ମଣ୍ଡି ପାଇଁ ଧାନ କିଣାର ଟାର୍ଗେଟ ସ୍ଥିର କରିଛନ୍ତି। କିନ୍ତୁ ଲ୍ୟାମ୍ପ କର୍ମଚାରୀ ଟାର୍ଗେଟ ପୂରଣ ହୋଇଯାଇଥିବା କହି ଚାଷୀଙ୍କୁ ହଇରାଣ ହରକତ କରିଥିବା ଅଭିଯୋଗ କରିଛନ୍ତି ଅସହାୟ ଚାଷୀ। ଫଳରେ ରାଜ୍ୟ ସରକାର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ କାର୍ଯ୍ୟକାରୀ କରିଥିବା ବିଭିନ୍ନ ଯୋଜନା ସେମାନଙ୍କ ଅବସ୍ଥାରେ କୌଣସି ସୁଧାର ଆଣିବାରେ ସଫଳ ହେଉନାହିଁ। ରାଜରାଜୁଡ଼ା କାଳରୁ ଚାଷୀମାନେ ଜମିଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ରକ୍ତ ଶୋଷୁଛନ୍ତି ଲ୍ୟାମ୍ପ ଓ ମିଲର। ସରକାର ଧାନ ବିକ୍ରି ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ସରକାରୀ ଅଧିକାରୀ ଓ ମିଲରଙ୍କ ଲୋଲୁପ ଦୃଷ୍ଟିରୁ ପାର ପାଇପାରୁନାହାନ୍ତି ନିରୀହ ଚାଷୀ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଲ୍ୟାମ୍ପରେ। ଚାଷୀଙ୍କଠାରୁ ଧାନ କିଣିବା ପାଇଁ କେତେକ ଗାଇଡଲାଇନ ଜାରି କରିଛନ୍ତି। ଏହି ଗାଇଡଲାଇନ ଅନୁଯାୟୀ ଆରଏମସି କର୍ମଚାରୀ ଧାନର ମାନ ପରୀକ୍ଷା ପରେ ଏହାର ଗୁଣବତ୍ତା ସ୍ଥିର କରିଥାନ୍ତି। କିନ୍ତୁ ଆରଏମସିର ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 5ରୁ 7 କେଜି କାଟୁଥିବା ନେଇ କ୍ଷୋଭର ସହ ଅଭିଯୋଗ କରିଛନ୍ତି ଚାଷୀ। କାଟିବା ପାଇଁ ବାଧ୍ୟ କରୁଛନ୍ତି ଲ୍ୟାମ୍ପ କର୍ମଚାରୀ, ଅନ୍ୟଥା ଧାନ ଫେରାଇ ନେବାକୁ କହୁଛନ୍ତି ମିଲର, ଯାହା ଲ୍ୟାମ୍ପ କର୍ମଚାରୀ ଓ ମିଲରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ସୂଚିତ କରୁଛି। ସେହିପରି ସରକାର ପଞ୍ଜୀକରଣ କରିଥିବା ଚାଷୀଙ୍କ ଅନଲାଇନ ମାଧ୍ୟମରେ ଟୋକନ ପ୍ରଦାନ କରିଛନ୍ତି ଓ କେଉଁ ତାରିଖରେ ଚାଷୀ ଧାନ ଦେବ ତାହା ଏଥିରେ ନିର୍ଦ୍ଧାରଣ କରି ଉଲ୍ଲେଖ କରିଛନ୍ତି। କିନ୍ତୁ ଚାଷୀ ଉକ୍ତ ତାରିଖରେ ଧାନ ଦେଇ ମଣ୍ଡିରେ ପହଞ୍ଚିଲା ବେଳକୁ ଲ୍ୟାମ୍ପ କର୍ମଚାରୀ ଟାର୍ଗେଟ ନାହିଁ କହି ମନା କରିଦେଉଛନ୍ତି, ଯାହାଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବାବଦରେ ଚାଷୀ ଫୋନ ଯୋଗେ ଲ୍ୟାମ୍ପ ସହ ଯୋଗାଯୋଗ କରିବାରୁ ସେମାନଙ୍କ ଉତ୍ତର ମଧ୍ୟ ସରକାରଙ୍କ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଲ୍ୟାମ୍ପର କିଛି ଅସାଧୁ କର୍ମଚାରୀ ଚୋରାଧାନ ଚାଲାଣରେ ସିଧାସଳଖ ଭାବେ ଜଡ଼ିତ ରହୁଥିବା ପ୍ରମାଣ କରିଥିବା ନେଇ ଚାଷୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଆଉ ଏହାର ପ୍ରମାଣ ହେଉଛି କିଛି ଦିନ ପୂର୍ବରୁ ଏକ ଧାନ ବୋଝେଇ ଟ୍ରକ୍ ବିନା ଟ୍ରାନଜିଟ୍ ପାସ୍ରେ ପରିବହନ କରିଥିବା ବେଳେ ଧରାପଡ଼ି ବାରିପଦା ସଦର ଥାନାରେ ଅଟକ ମଧ୍ୟ ରହିଛି। ଏହା ସହ ଲ୍ୟାମ୍ପଠାରୁ ଅନତି ଦୂରରେ ଥିବା ଏକ ଘରୋଇ ଗୋଦାମରୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବିନା ଚେକିଂରେ ବେଧଡ଼କ ଧାନ ଚାଲାଣ ହେଉଥିବା ପଛରେ କାହାର ହାତ ରହିଛି, ତାହା ତଦନ୍ତ ସାକ୍ଷୀ। ତେବେ ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ଲ୍ୟାମ୍ପରେ ଧାନ ବିକ୍ରି କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାରେ ନାହିଁ ନଥିବା ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ଏହା ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେଲେ ଅନେକ ଚାଷୀ ଶୋଷଣରୁ ରକ୍ଷା ପାଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପୂର୍ଣ୍ଣଚନ୍ଦ୍ର ସିଂ, ସାନକୋଚିଆମାରା ଘର।
ଆପଣ ଆଜି କୁଆଡ଼େ ଆସିଥିଲେ?
ମୁଁ ଆଜି ଧାନ ପକେଇଛି ଏଠି ବାଲଡିଆ ମଣ୍ଡିରେ।
କ'ଣ ହେଇଛି?
କିଛି ଧାନ ପକେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଡ଼ି କିଛି ଆସିନି।
ଲ୍ୟାମ୍ପରେ ଧାନ କିଣାଯାଉନି କି?
ନା, ତ ମୁଁ ସାର୍ଙ୍କୁ ଫୋନ୍ କରିଥିଲି, MD ସାର୍ଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ଯେ ଆଲଟମେଣ୍ଟ ସରିଯାଇଛି, ତ ଆଲଟମେଣ୍ଟ ଆସିଲେ ଯାଇକରି ଧାନ ଉଠିବ କହୁଛନ୍ତି।
ଆଚ୍ଛା, ଆପଣ ଆଜି ଧାନ ଏଟାକୁ କେଉଁଥିରେ ନେଇ ଆସିଥିଲେ?
ମୁଁ ଗାଡ଼ିରେ ନେଇ ଆସିଛି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ମୁଁ 700 ଟଙ୍କା ଖର୍ଚ୍ଚ କରିଛି।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ଏଠି ଜଗିବାକୁ ପଡ଼ୁଛି। ଏଠି ଯଦି ଆଜି ଉଠିବନି, କାଲି ବି ମୋତେ ଆସିବାକୁ ପଡ଼ୁଛି, ଡେଲି ଆସିବାକୁ ପଡ଼ୁଛି। ଏମିତି ଯେତିକି ଦିନ ଉଠି ନଥିବ, ସେତିକି ଦିନ ମାନେ ଆସିକି ଜଗିବାକୁ ପଡ଼ୁଛି।
ଆଚ୍ଛା, ଏଠି ଧାନ ଯେଉଁ ଲ୍ୟାମ୍ପରେ ଦେଉଛନ୍ତି ମଣ୍ଡିରେ, ଏଠି କୁଇଣ୍ଟାଲ ପିଛା କଟାକଟି ହେଉଛି?
ହଁ, ହେଉଛି।
କେତେ କଟାକଟି ହେଉଛି?
ବିଭିନ୍ନ ପ୍ରକାର କଟିଂ ହେଉଛି। ତ ଏଇଠି କାହାର 7 କିଲୋ, କେଠି 10 କିଲୋ, 12 କିଲୋ, 5 କିଲୋ କଟିଂ କରୁଛନ୍ତି।
ଏଟା କେଉଁ ପାଇଁ କଟିଂ କରୁଛନ୍ତି?
ଏଇଟା ହେଉଛି ଧାନ ଖରାପ କହୁଛନ୍ତି ଏଇଟା। ତ ଆମ ଧାନ ସମସ୍ତଙ୍କର ଭଲ ଅଛି, କିନ୍ତୁ ସେମାନେ ତଥାପି ଯଦି ଯାହାର ଯଦି ପରସେଣ୍ଟେଜ୍ ଧରାଯାଉ ଯାହାର 2% ଅଧିକା ବାହାରିଲା ଗୋଟେରେ ବା 3% ଅଧିକା ବାହାରିଲା, ଯେଉଁ ଆମର ଯେଉଁ RMC ଅନୁସାରେ, ତଥାପି ସେଇଟା କରୁଛନ୍ତି। ଯାହାର ଟିକେ ବାହାରିଲା ମାନେ ତାଙ୍କର କହୁଛନ୍ତି ମାନେ 7 କିଲୋ, 10 କିଲୋ, 12 କିଲୋ କହୁଛନ୍ତି।
ମନ ଇଚ୍ଛା?
ମନ ଇଚ୍ଛା ସେଇଟା କହୁଛନ୍ତି। ତ ଏଇଟା ଆମେ ମିଲରକୁ କହିଲେ ସେ MD ବି ସେ କିଛି କହୁନାହାନ୍ତି।
ଆପଣ କେତେ କୁଇଣ୍ଟାଲ ଧାନ ନେଇକରି ଆସିଛନ୍ତି?
ମୁଁ 40 କୁଇଣ୍ଟାଲ ଧାନ ନେଇକରି ଆସିଛି ବର୍ତ୍ତମାନ।
ଆଜ୍ଞା, ମୋ ନାଁ ଦୀପକ କୁମାର ବିଷୋଇ, ଘର ବାଲଡିଆ। ମୁଁ ଜଣେ ବାଲଡିଆ ଗ୍ରାମର ଚାଷୀ। ଆଉ ଆମେ ଆସିଥିଲୁ ଆଜି 4 ତାରିଖ, ଧାନ କିଣା ହେଉଥିବ ମଣ୍ଡିରେ। ଦେଖିଲା ବେଳକୁ ଶହ ଶହ କୁଇଣ୍ଟାଲ ଧାନ ଗଦା ହେଇଛି।
ବର୍ତ୍ତମାନ ସୁଦ୍ଧା କୌଣସି ମିଲର କିମ୍ବା ଯିଏ କିଣିବା ବାଲା ଆମର କ'ଣ ସାମାଖୁଣ୍ଟା ଲ୍ୟାମ୍ପ କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ନାହାନ୍ତି। ଏଇ ଜଣେ ଆମର ସିଂହ ବାବୁ ବୋଲି ଜଣେ ପିଲା ବଡ଼କୁଚି ଆମର, ସେ ଫୋନ୍ କରି ବୁଝିଲେ କ'ଣ ସାମାଖୁଣ୍ଟା ଲ୍ୟାମ୍ପର MD କହିଲେ ଯେ ଆମ ଟାର୍ଗେଟ୍ ଫୁଲଫିଲ୍ ହେଇଯାଇଛି, ଆଉ ନେକ୍ସଟ ଆମେ ଆପଣମାନଙ୍କୁ ଖବର କଲେ ଆସିବେ। ଆଜ୍ଞା, ଅନଲାଇନ୍ରେ ଆସୁଛି, ଲୋକ ଏତେ ତାରିଖ ପକାଇବେ, ସେଇ ତାରିଖ ଦିନ ସେମାନେ ଧରିକି ଆସିଲେ। ସେ ଧରିକି ଆସିବା ଫଳରେ କେହି ନାହିଁ। ଏଇନା ଚାଷୀ ଆଜ୍ଞା ଏଇଠି ଜଗି ବସିବ, ଏତିକି ସବୁ ଧାନ ଆସିଛି, ଏ ଧାନକୁ ଜଗିବ କିଏ? ଏଠି ଧାନ ପୁଣି ନେବା ପାଇଁ ଆଜି ଆସିବେନି, ଏ ପୁଣି 7 ଦିନ ସୋମବାର, ପ୍ରତ୍ୟେକ ସପ୍ତାହର ଆମର ସୋମବାର ମଙ୍ଗଳବାର ଧାନ କିଣାଯାଏ। ଆଜିକୁ ହେଲା 21 ତାରିଖରୁ ଷ୍ଟାର୍ଟ ହେଇଛି, 21, 22, 28, 29, ଆଜି 4। ପ୍ରତ୍ୟେକ ସୋମବାର ମଙ୍ଗଳବାର 5ଟା, ଆଜି 5 ଦିନ, 4ଟା ଦିନରେ ତ ବୋଧେ 2 ଦିନ ବୋଧେ କିଣା ହେଇଛି, ଆଉ 2 ଦିନ ଯାଇଛି। ସେ ବୋଧେ ଚାଷୀ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଡେଟ୍ରେ ଆସିଥିଲା ସେ ଡେଟ୍ରେ ଚାଷୀ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଇନାହାନ୍ତି।
ଭାବୁଛନ୍ତି ଲ୍ୟାମ୍ପ ଯେଉଁ ଏମିତି ହଇରାଣ
ନା ମ, ଏଇଗୁଡ଼ା ଲ୍ୟାମ୍ପ ହଇରାଣ କରିବା ସହିତ ଏଇଟା ସରକାର ଟିକେ ୟା ପ୍ରତି ଧ୍ୟାନ ଦିଅନ୍ତୁ, CSO ମହାଶୟ ଧ୍ୟାନ ଦିଅନ୍ତୁ, ଏଠି ଆମର ସପ୍ଲାଇ ଇନ୍ସପେକ୍ଟର ବି ଧ୍ୟାନ ଦିଅନ୍ତୁ। ଏଗୁଡ଼ା କେହି ନଦେଲା ବେଳକୁ ଏମାନେ ତାଙ୍କର ମନ ମୁତାବକ କରୁଛନ୍ତି। ଆଚ୍ଛା, ଏଠି ଧାନ ଯଦି କିଣା ହେବ ଅନଲାଇନ୍ରେ ଫେବୃଆରୀ ପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ଜାନୁଆରୀର 1 ତାରିଖ, 2 ତାରିଖ, 4 ତାରିଖ ହଉ ହଉ ଆମର କ'ଣ ଟାର୍ଗେଟ୍ ଫୁଲ୍ ହେଇଗଲା। ଏ
ଏଠି କଟିଂ କେତେ କରୁଛନ୍ତି?
ଆଜ୍ଞା, ଏଇଠି ହଁ, ପୁଣି ତାପରେ ଧାନର କ୍ୱାଲିଟି ଦେଖି ଅପ୍ ଟୁ ଶୁଣାଯାଉଛି, ଯାହା ମୁଁ ତ ଦେଇନି, ମୁଁ ତ ଦେବି। ଅପ୍ ଟୁ ମୋର ସାନ ଭାଇ ନାଁରେ ଅନଲାଇନ୍ ଅଛି, ଶାନ୍ତନୁ କୁମାର ବିଷୋଇ। ଆଚ୍ଛା, ସେ କଟିଂ କ'ଣ ଅଛି ଧାନର କାହାକୁ ଦେଖି କ'ଣ କହୁଛନ୍ତି ମନ ଇଚ୍ଛା ନାହିଁ, 5, 7, 10 ଏ କଟିଂଟା ପୁଣି ଗୋଟେ ଏଇଥିପାଇଁ ଆଜ୍ଞା ଷ୍ଟ୍ରାଇକ୍ ଫ୍ରାଇକ୍ ସବୁଆଡ଼େ ହେଉଛି, କିନ୍ତୁ ଆଙ୍କର ତ ଚାଲିଛି 5, 7 ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ, କାହାକୁ ଫେରେଇ ବି ଦେଉଛନ୍ତି। କ'ଣ ଦେଖି କ୍ୱାଲିଟି ତାର ହେଇଛି ନ ହେଇଛି ସେଗୁଡ଼ା ତ ଆଜ୍ଞା ସେମାନେ ଜାଣନ୍ତି। ଜିନିଷ ହେଉଛି ଚାଷୀ ସବୁବେଳେ ଧାନ ଭଲ ଆଣୁଛି, କିନ୍ତୁ ତାକୁ ଗୋଟେ ବାଧ୍ୟତାମୂଳକ ତୁମ ଧାନ ଏଇଟା RMC ତା ଟେଷ୍ଟ କରିବା କଥା, ଟେଷ୍ଟ କରି କରୁଛି କି ନ କରୁଛି ଯାହା ବି ହେଉ ତାକୁ 5, 7 କେମିତି କାଟି ନେଇଯାଉଛନ୍ତି। ଏହା ଫଳରେ ଚାଷୀ ବି ବାଧ୍ୟ ହୋଇକି।
ସରକାର ଯେଉଁ ଯୋଜନା କରୁଥିଲେ ଗୋଟେ ଭଲ ଯୋଜନା କରୁଥିଲେ, ଚାଷୀମାନେ ଉପକୃତ ହେବେ, କିନ୍ତୁ ବର୍ତ୍ତମାନ ଯୋଜନା ଦେଖିବାକୁ ମିଳୁଛି ଚାଷୀ ହଇରାଣ ହେଉଛନ୍ତି, କ'ଣ କହିବେ?
ଆଜ୍ଞା, ଯୋଜନା ସବୁ ସରକାରଙ୍କର କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନେ ମଧ୍ୟସ୍ଥି କାମ କରୁଛନ୍ତି ସେମାନେ ୟା ଭିତରେ ମିଲର ଆଉ ଯିଏ କିଣିବା ପାଇଁ ଲ୍ୟାମ୍ପ ରହିଛି ସେମାନଙ୍କ ଭିତରେ ମାନେ ତାଙ୍କର ଭିତରେ ଏଇସବୁ ଚାଷୀକୁ ହଇରାଣ କରିବାର ଭାବଦସ୍ତି ଚାଲିଛି। ଆଉ ଚାଷୀ ଏ ହଇରାଣ କରିବେ, ଆଉ ସେ କ'ଣ ହେଉଛି ମିଲର ଆଉ ଲ୍ୟାମ୍ପ ଭିତରେ ସେଥିରେ ଆମର ମତଲବ ନାହିଁ ଆଜ୍ଞା। ଆମର ଧାନ ଉଠିବା ଦରକାର। ଏ ଧାନ ନ ଉଠିଲେ ଚାଷୀମାନେ ନେକ୍ସଟ ଏଇଠି ଧାନ କିଣା ତ ଏକରେ ଲ୍ୟାମ୍ପରେ ଯାଇକି ବନ୍ଦ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ଲ୍ୟାମ୍ପରେ ଟୋଟାଲ ଧାନ କିଣା ବନ୍ଦ, ଲ୍ୟାମ୍ପ ଛାଡ଼ିବ, କେଉଁ SHG group ନେବ କି କିଏ ନେବ ସେ ତାର ଆଗାମୀ ଦିନ ଚାଷୀ ଆନ୍ଦୋଳନରେ ସିଦ୍ଧାନ୍ତ ନିଆଯିବ।
ଭରଚନ୍ଦ୍ର ମହନ୍ତ, ଘର ମାଟିଆଡ଼ି।
ଯେ ଆପଣ କ'ଣ ପାଇଁ ଆସିଥିଲେ?
ଧାନ ଦେବା ପାଇଁ।
ଆପଣ କେବେ ଡେଟ୍ ଥିଲା?
29 ତାରିଖ।
ତେବେ 29 ତାରିଖ କ'ଣ ପାଇଁ ଦେଲେନି?
ସେଦିନ ଏମଡ଼ି ମନା କଲେ ପୁରା।
କିଏ MD ଥିଲେ?
ନାମ ସାର୍ ମୁଁ କହିପାରିବିନି।
MD କ'ଣ କହିଲେ?
କହିଲେ 29 ତାରିଖ ବହୁତ ଜାମ୍ ହେଇଛି, ପରେ ଆଣିବ।
ତେବେ ଆପଣ ଆଜି ଆଣିଛନ୍ତି?
ଆଜି ଆଣିଛେ।
ଆଜି ତ ଲ୍ୟାମ୍ପ କର୍ମଚାରୀ ଆସିବେନି, କ'ଣ କହିବେ ସେ ବାବଦକୁ? ତାହେଲେ ତ କ'ଣ କରିବେ ଯେଉଁ ଧାନ ଆଣିଛନ୍ତି?
ଆଉ କ'ଣ କରିବ, ଆଉ ଏଠି ଜଗତେ ହେବ ବାଧ୍ୟତାମୂଳକ। ଆଉ ଶୀତରେ ଜଗି ରହିତେ ହେବ, ଧାନ ତ ଚୁର ହେଇଯାଉଛି ନହେଲେ।
ଏ ଶୀତରେ ଜଗି ରହିବେ? ତେବେ କେବେ ଆସିବେ ବୋଲି ଆପଣ ଭାବୁଛନ୍ତି?
କେବେ?
କେବେ ସେମାନେ ଧାନ ନେବା ପାଇଁ ଆସିବେ ବୋଲି ଭାବୁଛନ୍ତି?
ସେମିତି ସାର୍ କିଛି ଆଜି ତ ଗୋଟେ ଡେଟ୍ ଅଛି ନେବା ପାଇଁ, 4-5 ଅଛି ଆଉ।
ଆଚ୍ଛା, ଆପଣ 29 ତାରିଖରେ ଧାନ ଆସିଥିଲା?
ନା, 29 ତାରିଖ ଆଣିନି, ମନା କଲେ ପରା ଫୋନ୍ କରି।
ତେବେ ଆପଣ ଯଦି ଆଜିକାଲି ଧାନ ନହେଲେ କେତେ ଦିନ ପଡ଼ି ରହିବେ ବୋଲି ଭାବୁଛନ୍ତି? ସେଦିନ ଏଠି ଜଗି ରହିବେ?
ଆଉ କି କରିବ, ଉପାୟ ନାହିଁ, ନହେଲେ ଘରକୁ ଫେରେଇ ନେଇତେ ହେବ। ଆଉ ଡବଲ ଖର୍ଚ୍ଚ ହେବ।
ଡବଲ ଖର୍ଚ୍ଚ ହେବ। ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ସାର୍ ସୁକାନ୍ତ କୁମାର ମହାନ୍ତ, ଘର ବାଲିମୁଣ୍ଡି, ଏଇ ସାମାଖୁଣ୍ଟା ପଞ୍ଚାୟତ, ଜିଲ୍ଲା ମୟୂରଭଞ୍ଜ।
ଯେ ଆପଣ କେତେ ଧାନ ଆଣିଥିଲେ, କେବେ ଆଣିଥିଲେ, କେତେ କିଲୋ?
ମୁଁ ସାର୍ 24 ତାରିଖ ଦିନ ଧାନ ଏଠି ପକାଇଥିଲି। ମୋର ଥିଲା 60 ବ୍ୟାଗ୍ ଧାନ। 60 ବ୍ୟାଗ୍ଟା ମୋର ହେଇଥିଲା 27 କୁଇଣ୍ଟାଲ 47 କେଜି।
କିନ୍ତୁ ଆପଣଙ୍କ ଲ୍ୟାମ୍ପର ରିପୋର୍ଟ କହୁଛି ଆପଣ 56 ବୁରା ଧାନ ଆଣିଥିଲେ ଏବଂ ଆପଣଙ୍କର 25 କୁଇଣ୍ଟାଲ 47 କିଲୋ ହେଲା, ପାଖାପାଖି 2 କୁଇଣ୍ଟାଲ, ପାଖାପାଖି 1.5 କୁଇଣ୍ଟାଲ ଉପରେ ଧାନ କଟିଲା, କ'ଣ କହିବେ ସେ ବାବଦରେ?
ସେମାନେ ସାର୍ ସବୁ 6% ମୋ ଧାନରୁ ରିପୋର୍ଟ ସବୁ ଓକେ ଥାଇକି ବି ତଥାପି ସେମାନେ 6% ମୋ ଧାନରୁ କଟିଂ କରିଛନ୍ତି।
କେଉଁ ରିପୋର୍ଟ ଠିକ୍ ଥିଲା ଆପଣଙ୍କର?
ମୋର ସାର୍ ଏଇ ଯେଉଁ RMC report ସବୁ ଠିକ୍ ଥାଇକି ବି।
ତେବେ ଆପଣଙ୍କୁ ଧାନ କ'ଣ ପାଇଁ 6% କାଟିଲେ? ଆପଣଙ୍କୁ କାଟିବା ପାଇଁ କିଏ ବାଧ୍ୟ କଲେ?
ଲ୍ୟାମ୍ପ ବାଲା ସାର୍, ଲ୍ୟାମ୍ପ ଷ୍ଟାଫ୍ ଅମିତ ବାବୁ, ଲ୍ୟାମ୍ପ ଷ୍ଟାଫ୍ ଅମିତ ବାବୁ।
ଅମିତ ବାବୁ କିସ ଅଛନ୍ତି?
Branch manager.
6% କଟିବ, ତା ସହିତ ମିଲର ବି କହିଲେ।
ତେବେ ଆପଣ ଭାବୁଛନ୍ତି କି ମିଲର ବାଲାଙ୍କୁ ଲ୍ୟାମ୍ପ କର୍ମଚାରୀ ପୁରାପୁରି ସହଯୋଗ କରୁଛନ୍ତି?
ପୁରାପୁରି ଭାବରେ ସହଯୋଗ କରୁଛନ୍ତି।
ଯେ ଏହାଦ୍ୱାରା ଚାଷୀମାନଙ୍କର କେତେ କ୍ଷତି ହେଉଛି?
ଚାଷୀମାନଙ୍କ ଦ୍ୱାରା ଇଏ ଦ୍ୱାରା ଚାଷୀମାନଙ୍କର ତ ବହୁତ ମାତ୍ରାରେ କ୍ଷତି ହେଉଛି, କାରଣ 6% ଜଣ ଚାଷୀ ପାଖରୁ କଟୁଛି ମାନେ କମ୍ ଧାନ କଟୁଛି ନା ଆପଣ।
ଅନ୍ୟ କାହାର ଏମିତି କଟୁଛି କି 6% କି ତାଠୁ ଅଧିକା?
ହଁ, ଅନ୍ୟ ଚାଷୀମାନଙ୍କର ବି ସବୁ କଟୁଛି ଏମିତି 6%, କାହାର 7%, ମନ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ଯାହାକୁ ଯେଉଁଟା କହିଦେଲେ ସେଇ ପରସେଣ୍ଟ ହିସାବରେ ସେମାନେ କାଟିଦେଲେ।
ଆପଣ ଏଇ ବାବଦକୁ ଆରଏମସି କର୍ମଚାରୀମାନେ କହିଛନ୍ତି ଆମର ଧାନ ଏତେ କ'ଣ ପାଇଁ କାଟା ହେଉଛି କିମ୍ବା ଲ୍ୟାମ୍ପ କର୍ମଚାରୀ?
ହଁ, ମୁଁ କହିଥିଲି ଯେ ଆମର ଏସବୁ ଧାନ ଏତେ ସବୁ କାହିଁକି କାଟୁଛନ୍ତି ଆପଣ?
କ'ଣ କହିଲେ?
ସେମାନେ କହିଲେ ନା, ଆମର ତ ଏଠି କିଛି କାଟାକାଟି ହେଉନି ସେମିତି। ଆମ ଉପର ଅଫିସରୁ ପଚାରିଲେ ବି ସେମାନେ କହିଲେ ନା, ସେମିତି କିଛି ନାହିଁନି, କାଟାକାଟି ଆମର ସିଷ୍ଟମ୍ ନାହିଁନି।
ତେବେ ଆପଣଙ୍କୁ ପୁଣି କଟିଲା କେଣ?
ସେ କଥା ପଚାରିଲା ବେଳକୁ ସେମାନେ କହୁଛନ୍ତି ପରା ଏଇ ମିଲର ନ କାଟିଲେ ନେବନି, ଆମର ଚାଉଳ ହେଉନି ସେତିକି, ଯେତିକି ପରିମାଣ ଆମକୁ ଗଭର୍ଣ୍ଣମେଣ୍ଟ ମାଗୁଛି ଚାଉଳ ସେତିକି ହେଉନି।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବାକୁ ଚାହୁଁଛି ଯେ ସେ ଏମିତି ଆଉ କାଟାକାଟି ନ କରନ୍ତୁ ଯେମିତି। ତାଙ୍କର ଯେଉଁ ଆମର ତ ତାଙ୍କର ଯେଉଁ ପ୍ରୋସିଡ଼ିଓର ରହିଛି, ଯେତିକି ପରସେଣ୍ଟ ଯେଉଁଟା ରହିବା କଥା ଆମର ତ ସେଇ ପରସେଣ୍ଟେଜ ହିସାବରେ ରହୁଛି, ତଥାପି ସେମାନେ କାଟୁଛନ୍ତି କାହିଁକି?
ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।